ଏମାନଙ୍କ ଦୁଇ ଜଣ ଯାକ ଭିତରେ କାହା ପ୍ରତି କାହାର ଫିଲିଙ୍ଗସ୍ ନାହିଁ। ମୁଁ କାଲି ଗୋଟେ ଷ୍ଟେଟମେଣ୍ଟ ଦେଖୁଥିଲି, ସେ କହୁଥିଲେ ସେ ସେକ୍ସ ରାକେଟ୍ ଚଲାଉଛନ୍ତି। ଆଜ୍ଞା, ସେ ଯଦି ସେକ୍ସ ରାକେଟ୍ ଚଲାଉଛନ୍ତି ବୋଲି ଆପଣ ଜାଣିଗଲେ, ତାହେଲେ ଆପଣ ତାଙ୍କ ସପକ୍ଷେ ପୁଣି ଦୌଡ଼ିଛନ୍ତି କ'ଣ ପାଇଁ? ନା ନିଜ ସ୍ୱାର୍ଥରୁ ଟିକେ ବାଧା ପଳେଇ ଆସିଲା ବୋଲି ଆପଣ ରଡ଼ି ଗର୍ଜନ ଛାଡ଼ୁଛନ୍ତି? ପରିବାର ବସେଇବା କଥା ଗୋଟେ ହେଉଛି ଆପଣଙ୍କର ଗୋଟେ ବାଡ଼ି ବାଇଗଣ, ଆଉ ଗୋଟେ ହେଉଛି ପୋଥି ବାଇଗଣ। Marriage is not a deal, it's a feel. ଏଇଟା ଦୁଇ ଜଣ ଯାକ ମନ ଭିତରେ ଗୋଟେ ଫିଲିଙ୍ଗସ୍ ରହିବା କଥା, ସିଏ ମୋ ସ୍ତ୍ରୀ କି ସିଏ ମୋ ହଜବ୍ୟାଣ୍ଡ ବୋଲି। ଏମାନଙ୍କ ଦୁଇ ଜଣ ଯାକ ଭିତରେ କାହା ପ୍ରତି କାହାର ଫିଲିଙ୍ଗସ୍ ନାହିଁ। ଆପଣ ଦେଖନ୍ତୁ, ସିଏ ବିଧାୟକ ଆପ୍ଲାଏ କଲେ ସାଙ୍ଗ ହେଇକିରି, ସିଏ ତାଙ୍କର କୌଣସି ପ୍ରକାର ଭାବରେ ସେ ଆଇନର ସହଯୋଗ ନେବେ କିମ୍ବା କୌଣସି କାର୍ଯ୍ୟ ପାଇଁ ସିଏ ବର୍ତ୍ତମାନ ଆଉ ଆସିଲେ ନାହିଁ ମନେକର, କିମ୍ବା କୌଣସି କାର୍ଯ୍ୟ ବ୍ୟସ୍ତତା ଦେଖେଇ ଆଉ ଆସିପାରିଲେ ନାହିଁ। ଅପୋଜିଟ୍ ପାର୍ଟି, ଇଏ ଯେଉଁ ଝିଅଟି, ଇଏ ବି ମଧ୍ୟ ତାଙ୍କୁ ଅବିଶ୍ୱାସ କଲା। ଅବିଶ୍ୱାସ କଲା ବୋଲି ମନେକର ଆଙ୍କ ହାତରେ ଆହୁରି 60 ଦିନ ସମୟ ଅଛି। ଯେଉଁ ଲଟାକୁ ଆପଣ ଯଦି ଦେଖିବେ ଯେ 30 ଦିନ ପରେ ଆହୁରି 60 ଦିନ ପର୍ଯ୍ୟନ୍ତ ସମୟ ରହିଛି, କିନ୍ତୁ ଇଏ 60 ଦିନ ୱେଟ୍ ନ କରିକି ଇମିଡ଼ିଏଟଲି ଫାଇଲ୍ ଦ କମ୍ପ୍ଲେନ୍। ତାମାନେ ଇଏ ତାଙ୍କୁ ବିଶ୍ୱାସ କରୁନାହାନ୍ତି, ଇଏ ଆକୁ ବିଶ୍ୱାସ କରୁନାହାନ୍ତି। ଯେଉଁଠି ପ୍ରଥମରୁ ଘର ଭିତରେ ପଶୁ ନ ପଶୁଣୁ ଚାଳ ବାଜିଲାଣି, ସେ ଘର ଭିତରେ ଇଏ ରହିବା ପାଇଁ କାହିଁ ଇଣ୍ଟରେଷ୍ଟେଡ୍?